ସୁଯୋଗ ତ ପାଇଲ ନା।
ମତେ ପ୍ରଥମେ କିଏ ପୂଜା କରିବ?
ତାହେଲେ କହୁଛି ଶୁଣ। ମନରେ ଦୁଃଖ ନ କର, ମନରେ ଦୁଃଖ ନ କର, ପୂଜିବ ସେ ଚନ୍ଦ୍ରଧର। ମନରେ ଦୁଃଖ ନ କର, ଚମ୍ପକ ନଗରେ ଘର, ଚମ୍ପକ ନଗରେ ଘର, ଲାଲ ମାଲୁ ସେ ଦିବର, ଚମ୍ପକ ନଗରେ ଘର। ମାଛ ସେ ଧରନ୍ତି, ନୀତି ମାଛ ସେ ଧରନ୍ତି, ଗଭୀର ଜଳ ମଧ୍ୟରେ ନୀତି ମାଛ ସେ ଧରନ୍ତି। ସୁବର୍ଣ୍ଣର ଘଟ ହୋଇ ଜଳ ପଡ଼ାଯାଏ, ସୁବର୍ଣ୍ଣର ଘଟ ହୋଇ। ମନ ପୂଜିଲେ ଜଳ ପୂଜିବ ସେ ଚନ୍ଦ୍ରଧର।
ଠିକ ଅଛି, ତାହେଲେ ଯା, ମୁଁ ଆଇରେ ସୁବର୍ଣ୍ଣ ଘଟର ରୂପ ଧାରଣ କରି ପ୍ରଥମେ ଜାଲ ଲାଗିବି।
ଚାଲ ଦେବି।
ଏ ମାଲୁ, ଦେଖ ଆମେ ନଦୀ ଆଡ଼େ ପହଞ୍ଚିଲୁ ମାଲୁ।
ଏ ଭାଇ, ନଦୀରେ ଜୁଆର ଆସିଲେ ପରା ମାଛ ମାନେ କୂଳକୁ ଚଢ଼ିବାକୁ ଆସନ୍ତି।
ବେ ବୁକା, ସେ କଥା ନୁହେଁ।
ତାହେଲେ?
ଏଇ ଗଛ ଦେଖିଛୁ?
ହଁ।
ଏଇ ଗଛର ଫୁଲ ଫଳ ପଡିଲେ ମାଛ ମାନେ ଖାଇବାକୁ ଆସନ୍ତି ଆଉ।
ଓହୋ, ମୁଁ କିଛି ଜାଣେନି ଆଉ।
ହଉ।
ହଉ, ଜାଲ ଖୋଲ, ଜାଲ ଖୋଲ।
ହଉ।
ଏ ଭାଇ, ଜାଲ ଅବସ୍ଥା ଅଛି କି?
ବେ କିସ ହେଇଛି?
ବେ, ସବୁ ତ ମଉସା କାଟି ସଫା କରିଦେଇଛି ଆଉ।
ବେ ବୁକା, ମଉସା କେବେ ଆସିଲା?
ତାହେଲେ?
ମେରା ମଉସା ନୁହେଁ, ମୂଷା, ମୂଷା।
ହଁ, ସେଇଟା ସେଇଟା।
ଚାଲ ଟିକେ ଗଣ୍ଠି ମାରିବା।
ହଁ, ଧର ଭାଇ, ଧର।
ବେ ମାଲୁ, ଜାଲ ତ ପୁରା ନୂଆ ହେଇଗଲାଣି ମାଲୁ।
ହଁ ଭାଇ, ପୁରା ଚକାଚକ।
ଚାଲ ଜାଲ ମାରିବା।
ଏ ଭାଇ, ଜାଲ କେମିତି ଗଲା ଯାଇକି?
ବେ ଜାଲ କେମିତି ମରା ଜାଣୁ?
ନା।
ବେ ମାଲୁ, ଆମ ଘୁଷା ପାଳିଆ ଗୀତଟା ଗାଇଲେ ନା, ସବୁ ମନେ ପଡିଯିବ।
ହଉ। ଏ ଭାଇ, ମୋର ମନେ ନାହିଁ, ତୋର ମନେ ଅଛି?
ହଁ, ଟିକେ ଟିକେ ଆଉ।
ହଉ, ଗା ଗା ଗା।
ଚାଲ।
ଚାଲିରେ ଭାଇ ଜାଲ ମାରିତେ ଯିବା ନଦୀକୁ, ଚାଲିରେ ଭାଇ ଜାଲ ମାରିତେ ଯିବା ନଦୀକୁ। ବାଛି ବାଛି ମାଛ ନେଇ ଦେବା ରାଧାକୁ, ରାଧାକୁ। ଚାଲିରେ ଭାଇ ଜାଲ ମାରିତେ ଯିବା ନଦୀକୁ।
ବେ ମାଲୁ, ତୁ ଆଣିଛୁ କି?
ଏ କିସ?
ବେ ବୁଦ୍ଧି ବୁଦ୍ଧି।
ଏ ଭାଇ, ଆଣିନି ଜାଣୁ।
ବେ ଆଣିନି?
ଏ ଭାଇ, ମେନ୍ ଜିନିଷଟା ଆଣିଛି।
ବେ କିସ?
ଏ ବାବାଙ୍କ ଭୋଗ ଆଣିଛି।
ବେ ଆଣିଛୁ ନା?
ଏ ହଁ।
ଚାଲ ମାଲୁ, ତାହେଲେ ହୋମରେ ବଡ଼ ବଡ଼ ଚାଲ ମାଲୁ।
ତତେ କୋଟି ଜୁହାର ରେ ଗଞ୍ଜେଇ। ରଖି ଅଛୁ ତୁ ସଜେଇ। ପ୍ରଥମରେ ବନ୍ଦି ଦେଲି ମନସା ପୟର। ଦ୍ୱିତୀୟରେ ବନ୍ଦି ଦେଲି ଭୋଳା ମହେଶ୍ୱର। ମୁକୁଳା ବଣରୁ ବାବା ହୋଇଲେ ବାହାର। ସବୁ ମାଛ ପଡ଼ି ଯାଉ ଆମରି ଜାଲ। ତୁ ତ ନାଚୁଥିଲୁ ଠେଙ୍ଗ ଉଠାଇ, ତତେ କୋଟି ଜୁହାର ରେ ଗଞ୍ଜେଇ।
ବେ ମାଲୁ, ବେ ମୁଁ ତମର ନିଶା ଚଢିଗଲା ମାଲୁ।
ଭାଇ, ମତେ ଭାଇ ବହୁତ ନିଦ ଲାଗିଲାଣି।
କିସ କହିଲୁ?
ନିଦ ଲାଗିଲାଣି।
ବେ ରୋ ରୋ, ଆଖିରେ ଜଣା ମାରିଦେ।
ଏ ଭାଇ, ହଉନି।
ଏ ମାଲୁ ରୋ, ବେ ମାଲୁ ରୋ।
ଭାଇ, ହଉନି।
ବେ ରୋ ରୋ।
ଏ।
ଜଣେ ଶୋଇଗଲା, ମୁଁ କାହିଁ ଯିବି? ମୁଁ ଶୋଇଲି ଆଉ।
ଝାଲୁ ମାଲୁ ଶୋଇଛନ୍ତି। ସୁବର୍ଣ୍ଣ ଟିକେ ବସେଇଦେଲି, ଯାଇଥିଲେ ଜାଲ ଲାଗିବ।
ବେ ପୂର୍ବେ ନା ପଶ୍ଚିମ ଖାଇବ। ଏ ମାଲୁ କୁଆଡ଼େ ଗଲା କି? ଏ ମାଲୁ, ଏ ଜାଲ ଯାଇ ଶୁଖିଲେ ପଡୁଛି। ଏ ମାଲୁ, ଏ ମାଲୁ, ଏ ମାଲୁ କୁଆଡ଼େ ଗଲେ? ଏ ବାବୁ, ମାଲୁକୁ ଦେଖିଛ କି? ଏ ମାଲୁ, ବେ ମାଲୁ। ଏ ବାବୁ, ଏଟା କଣ କହିଲି? ଏଟା କୁମ୍ଭୀରଟା ନା କଣ? ଏଟା ଦେଖି ଦେଖି। ଉଠ ଉଠ ଉଠ, ଉଠ ଉଠ।
ଏ ଭାଇ, ତୁ ଏତେ ବଦମାସ କାଇଁ ହଉଛ?
ବେ ବଦମାସ, ବେ ଜାଲ ଯାଇ ପୁରା ଶୁଖିଲାରେ ପଡିଛି।
ମୁଁ କଥା ଶୁଣ, ସ୍ୱପ୍ନଟା କିନ୍ତୁ ଭାଙ୍ଗିଦେଲି।
ବେ ସ୍ୱପ୍ନ, ବେ ଜାଲ ଯାଇ ପୁରା ଶୁଖିଲାରେ ପଡିଛି।
ବେ ଭାଇ, ତୁ ମତେ ବେଧ କହିଲୁ।
ମାଲୁ, ଚୁପ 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 ଚୁପ। ଏ ମାଲୁ, ଜାଲ
ଭାଇ, ଚାଲ ଚାଲ ଚାଲ, ଜାଲ ଶୁଖିଲାରେ ପଡିଥିବ।
ଚାଲ ମାଲୁ। ମାଲୁ, ଆସ୍ତେ ଆସ୍ତେ।
ଭାଇ, ବହୁତ ବଡ ମାଛଟା ପଡିଛି, ଧୀରେ ଧୀରେ, ବହୁତ ଭାରି।
ବେ ମାଲୁ, ବେ ମାଛ ନା ଫାଛ ବେ? ବେ ଗୋଟେ ଘଟ ବେ।
ଏ ଘଣ୍ଟ ନା କଚଡ଼ି, ଆଣ ତ ବୋଲେ ଖାଇଦବା ବୁଝ ଦେଇ।
ରେ ଢାଲୁ, ସେ ଘଣ୍ଟ ନୁହେଁ କି ଚଡ଼ଚଡ଼ି ନୁହେଁ, ସେ ହେଉଛି ସୂର୍ଯ୍ୟ ମନସାଙ୍କର ଘଟ। ସେ ଘଟକୁ ନେଇ ତମ ମାଙ୍କୁ ଦେବ। ତମ ମା ତାକୁ ପୂଜା କଲେ ତମର ସାତ ପରସ୍ତ ପକ୍କା ଏବଂ ତମେମାନେ ବିରାଟ ବଡ଼ ଧନୀ ଲୋକ ହେବ।
ବେ ମାଲୁ, କିଏ କିସ କହିନି?
ବେ ନା ଭାଇ, କଙ୍କଡ଼ା ଗାତର ଜଳ ବସୁଛି।
ମୁଁ ଆଗରୁ ଯୁଆଡ଼େ ବସିନି ଭଲ ବଟାଇଦେମୁ। ଏବେ କିଏ ଜଣ ଉପରେ ଗଲା, ଏଇଟା ମା ମନସାଙ୍କର କଥା। ଆକୁ ନେଇ ଆମେ ମାକୁ ଦେଲେ, ମା ପୂଜା କଲେ ଆମେ ଧନ ହେଇଯିବୁ।
ହଉ ଚାଲ ଭାଇ, ୟାକୁ ନେଇ ମାକୁ ଦେବା, ମା ପୂଜା କରନ୍ତୁ ବା ଫିଙ୍ଗି ଦିଅନ୍ତୁ।
ଚାଲ ଭାଇ।
ଚାଲ ଭାଇ।
ମା ଗୋ ମା, ଏ ମାଲୁ ଗୋଟେ ବଦମାସ କେନେ ମୁଁ ମା କୁଆଡ଼େ କେତେ ଶୁଣୁଛୁ?
ଏ ମୁଁ କାଇଁ ଶୁଣିଆ, ସେ ଛୁଆଟା
ତୋ ଛେ ମାଡ଼ ଖାବ ମାଲୁ ତୁ ରଖ।
ମା ଗୋ ମା।
ଉଇ।
ଏ ଭାଇ, ତୁ ଏତେ ବଦମାସ କେନେ ହଉତା? ମୁଁ ମୋ ମା ଡାକି ତୁ ଶୁଣୁଛୁ।
ମୁଁ ଶୁଣୁଛି ନାଇଁ ଶୁଣ।
ତାହେଲେ?
ଆ ତ ସେ ମୂଷା ଶୁଣୁଛି।
ଏ ଛୁଆ, ଏ ଯା ତାର ବାୟା ଗୁଡ଼ା ବସି ନା ଛଚଲକି ମୁଁ ଦଉଛି ନା।
ଝାଲ ମାଲୁ, ତୁମେ ଯେ ତ କହ ଲାଗିଛ କି ଜାଲ ମାରି ଯାଇଥିଲ, ମାଛ କାଇଁ?
ମାଛ ନା ଫାଛ।
ଗୋଟେ ସୁବର୍ଣ୍ଣର ଘଟ।
ସୁବର୍ଣ୍ଣର ଘଟ କାଇଁ ଦେଖି?
ଏଇ ନିଅ ମା।
ଏ ସୁବର୍ଣ୍ଣର ଘଟକୁ ତୁମେ କୋଉଠୁ ପାଇଲ?
ଏ ସୁବର୍ଣ୍ଣର ଘଟ ଆମ ଜାଲ ପଡ଼ିଲା, ଆଉ କିଏ ଜଣ ଉପରେ ଆସି କହିଗଲା, ଏଟା ମା ମନସାଙ୍କର ଘଟ। ଆକୁ ନେଇ ତୁମେ ତୁମ ମାକୁ ଦେଲେ, ତୁମ ମା ପୂଜା କଲେ ଆମେ ଧନୀ ହେଇଯିବୁ।
ତାହେଲେ ତମେ ଯା ପୂଜା ସାମଗ୍ରୀ ନେଇ ଆସ, ଏବେ ମୁଁ ମାଙ୍କୁ ପୂଜା କରିବି।
ଚାଲ ମାଲୁ।
ଚାଲ ଭାଇ।
ତୁମମାନେ ମାଙ୍କୁ ପ୍ରଣାମ କର।
ହଁ ମା, ତୁମେ ଯାଅ, ଆମେ ପ୍ରଣାମ କରିଦେବୁ।
ମାଲୋ, ମା କଣ କହିଲେ?
ଭାଇ, ମା କହିଲେ ପ୍ରଣାମ କରିବାକୁ।
ପ୍ରଣାମ କରୁନୁ।
ଭାଇ, ପ୍ରଣାମ କେମିତି କରା ଜାଣେନି।
ବେ, ପ୍ରଣାମ କେମିତି କରା ଜାଣୁ?
ନା।
ହଁ, ମୁଁ କରୁଛି, ତୁଇ ଦେଖ ଆଉ।
ହଁ।
ବେ ମାଲୁ, ମତେ ପୁରା ମାରିଦେଲୁ ବେ ମାଲୁ। ବେ ମାଲୁ, ସେ ବଡ଼ କଦଳୀ। ବେ ମାଲୁ, ତୁ ସେ ବଡ଼ କଦଳୀଟା ଖାଇ ଦେଇଛୁ। ତୋତେ ଆଜି ମାରିଦେବି, ତୋତେ ମାରିଦେବି।
ଭାଇ, ତୁ ବଡ଼ କଦଳୀଟା ଖାଇଦେଇଛି। ମୋ ପାଇଁ ବଡ଼ ଭାଇ ହେଇକି କଦଳୀଟା ଖାଇପାରିବୁନି?
ନା, ମୁଁ ଖାଇନି।
ହଁ, ନେ ନେ ନେ, ମୁଁ ଖାଇଦେ।
ନା ନା। ବେ ମାଲୁ, ଭୋଗର ଖାଇଲି ଚାଲ ବିଶ୍ରାମ ଆଉ।
ଚାଲ।
ରାତି ମଧ୍ୟରେ ଝାଲୁମାଲୁର ସାତ ପରସ୍ତ ପକ୍କା ଏବଂ ସେମାନେ ଧନୀ ହୋଇଯାଇଛନ୍ତି।
ଏଟା କା କରିବି ପାପୁକ ସିଲାଇ ଓ ମାଲୁ ତ ମାଲୁ ହୁଣୁ ହୁଣୁ। ବେ ମାଲୁ, ଏଟା ଦେ ତୁ ବାହାର।
ଭାଇ, ଆମେ ନୀଳ ଚାଲିଲେ କି?
ବେ ମାଲୁ, ତୁ ଯାଇକି ସେ ଗଡ଼ିଆ ଆଡୁ ଦେଖିବାକୁ, ସେ ତାଳ ଗଛଟା ଅଛି ନା, ଯା ଦୌଡ଼ା।
ଓ, ଯାଉଛି, ଯାଉଛି। ତା ଅଛି।
ଯୋ ଅଛି।
ହଁ।
ବେ ମାଲୁ।
ହଁ।
ମାନେ ଯେ ନଦୀ ଆଡୁ ଜଣେ ବିଷ କହିଲେନି?
ହଁ।
ସେଟା ପୁରା ସତ ହେଇଛି।
ହଁ ଭାଇ, ସତ ହେଇଛି।
ଚାଲ ଆଉ ସେ ଖୁସିରେ ଖାଇଲୁ ଆଉ ଲଡୁ ଲଡୁ।
ହଁ, ଚାଲ ଚାଲ।
ଏ ଝାଲୁମାଲୁ ଘର, ଝାଲୁମାଲୁ।
ବେ ମାଲୁ, ସେ ଗୋରୁ କୁଟେଇଲୋ ମାଲୁ।
ଏ ଭାଇ, ଦେଇଥିଲି ଜାଣୁ। ସେ ଖାଲି ଖାଉଛି, ଖାଲି ତ ଚେରୁଛି ଆଉ।
ହଁ, ଦେ ଦେ, କାଟ କାଟ ଆ ଦେ।
ହଁ, କହୁଛି କହୁଛି, ମା କହୁଛି। ମା ଗୋ ମା।
ଏ ଝାଲୁମାଲୁ ଘର, ଝାଲୁମାଲୁ।
ଏ ମାଲୁ, ଆଉ ଖେଳି ହଉନି ଜାଣୁ। ଏ ଭିକାରୀ ମାନେ ନାଇଁ ଲଗି ଆଉଛ ନା ଭିକ ମାଗି ପଳେଇ। ଆଉ ଖେଳି ହଉନି ମାଲୁ। ଏ ନଡ଼େଇ ଜୁହାର ଜୁହାର।
ମାଲୁ ଏ ଅଙ୍ଗନବାଡି ଯାଇଛ?
ଭାଇ ଯାଇଥିଲା।
ହଁ।
ଅଙ୍ଗନବାଡି ଦିଅ ଅଣ୍ଡା ଦେଲେନି ଆଉ।
ଅଣ୍ଡା ଦେଲା କିଛି ଫେରାର ହେଇଛି ଆଉ।
ବେ ଫେରା ନା।
ହଁ।
ସେ ମାଣ୍ଡିଆ ମାଣ୍ଡିଆ ଦେଲା, ମାଣ୍ଡିଆ।
ମାଣ୍ଡିଆ ଦେଇଥିଲା।
ହଁ।
ବେ ଝାଲୁ ମାଲୁ।
ବେ
ବେ ଝାଲୁ ମାଲୁ। ବେ ଝାଲୁ ମାଲୁ।
ବେ ମାଲୁ କିସ?
ବେ ତୁମର ଫାଙ୍କା ଘର କେବେ କଲ କି?
ଫାଙ୍କା ବେ ମାଲୁ କରି ଫାଙ୍କା ଥିଲେ
ଏ ଭାଇ।
ହଁ ହଁ, ମାଡ଼େ।
ଘରେ ଘରେ ସେ ଫାଙ୍କା ରଖି।
ବେ ବାହାର ବସିଛ। ବେ ଝାଲୁ ମାଲୁ।
ଏ ନାଇଁ, ଏ ଗେଟ୍ ତ ଫାଙ୍କା ନାହିଁ।
ଫାଙ୍କା ନାହିଁ ନା?
ବେଟା ପାକା ଘର।
ପାକା ଘର।
ଏ ରାଜାଙ୍କର ଯେ ରାଜ ଦରବାରରେ ଯେ ତୁ ରହୁ, ଓ ଆଖିରେ ସେ ଅଙ୍କୁଶି ବାନ୍ଧୁ ନାହିଁ।
ହଁ, ସେଟା ବି ଠିକ କଥା। ହଁ, ପୁଟୁଳି ନା ବେ ଆଖିର ଦେଖାଯାଏନି, କାନର ଶୁଣାଯାଏନି। ହଉ ଝାଲୁ ମାଲୁ।
କିସ?
ଏ ତୁମ ତ ପାକା ଘର।
ଏ ଶୁଣ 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 ଶୁଣ।
କିସ ହେଲା?
ଦେଖ, ଆମର ଏଠି ସବୁ ମିଟିଂ ଅଛି, କେତେ ଲୋକ ସବୁ ଅଛନ୍ତି, ଦେଖ, ଜୁହାର ଜୁହାର।
ଲୋକ କାଇଁ? ଆଜ୍ଞା, ନମସ୍କାର ନମସ୍କାର।
ଆରେ ଆରେ, ଶୁଣ ଶୁଣ।
ଏ ଶୋଇଯା।
ଏ ଦେଖ, ଆମ ଗଡ଼ିଆ କେତେ ବଡ ଦେଖ। ଆରେ ମାଛ ଆଡ଼ିକୁ ଡେଇବୁ।
ଏ ଶୁଣ ଶୁଣ ବେ ଶୁଣ, ସେ ପଡିଲା ଆମ ଗୋରୁ ଗୁହାଳରେ ଦେଖିଛୁ?
ହଁ, କଳା ଧଳା ସବୁ ଅଛି ଏଠି ଆଉ।
ବେ ଚୁପ୍।
ଏ ଝାଲୁ ମାଲୁ।
କିସ ବେ ମାଲୁ ଆ ବା ବୋଲି।
ଛୁଚାଟିଆ ଛୁଚାଟିଆ କେନ ଗନ୍ଧ କରୁଛି ବେ?
ଛୁଚାଟିଆ ଛୁଚାଟିଆ।
ଏ ଭାଇ, ଲଢ଼ାଇ ସେଟା ଛୁଚାଟିଆ ନୁହେଁ। ଏ ଧୂପ ଧୂଣାର ବାସ୍ନା ହଉଛି।
ମୁଁ ତ ବୁଝିପାରୁନି ଆଉ।
ଏ ତିଲକ ମାଳା ମୁଁ କରେନି।
ପିଲା ପୂଜା କରନି କି? ପୂଜା କରୁଥିଲୁ କି?
ଆଉ ମା ମନସା ଦେବୀଙ୍କୁ ପୂଜା।
ଚୁପ୍, ତୁମର ସେ।